Hello friend, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁ ଖବର ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଜିର ପ୍ରଥମ ଖବର ରହିଛି, ବାତ୍ୟା ଚର୍ଚ୍ଚା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ସୂଚନା ଦେଇଛନ୍ତି। ବାତ୍ୟା ନେଇ ଆମେ ଏଯାଏଁ କୌଣସି ସୂଚନା ଦେଇନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି। ସେ କହିଛନ୍ତି, ଅଯଥା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଇଏମଡି ଡିଜିଙ୍କ ସୂଚନା ମୁତାବକ 10ଟି ମଡେଲ ମଧ୍ୟରୁ ଗୋଟିଏ ମଡେଲ ବାତ୍ୟା ଦର୍ଶାଉଛି। ପରବର୍ତ୍ତୀ ଖବର ରହିଛି, ସୁପ୍ରିମକୋର୍ଟରେ ପହଞ୍ଚିଛି ସନାତନ ବିରୋଧୀ ବୟାନ ମାମଲା। ଏହାକୁ ବିଚାର ପାଇଁ ଗ୍ରହଣ କରିବା ସହ ଏନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ସନାତନ ମୂଳପୋଛ ପାଇଁ ଆହ୍ୱାନ ଦେଇଛନ୍ତି ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଡିଏମକେ ନେତା ଏବଂ ରାଜ୍ୟ ଓ ତାମିଲନାଡୁ ସରକାରଙ୍କ ସମେତ ଅନ୍ୟ 14 ପକ୍ଷକୁ ନୋଟିସ ଜାରି କରିଛନ୍ତି। ଜବାବ ମାଗିଛି କୋର୍ଟ। ଖବର ରହିଛି, ଲୋୟର ପିଏମଜିରେ ସରପଞ୍ଚ ଓ ସଭ୍ୟଙ୍କ ଧାରଣା। ରାଜ୍ୟର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ରାଜ୍ୟରେ କୋଭିଡ ସମୟରେ ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ ଆଖ୍ୟା ଦିଆଯାଇଥିଲା। ସବୁ କାର୍ଯ୍ୟରେ ଭାଗିଦାରୀ ରହିଥିଲେ, କିନ୍ତୁ ଏବେ ସରପଞ୍ଚଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଇଛି। ପରବର୍ତ୍ତୀ ଖବର ରହିଛି, କାନାଡା ଏବଂ ଭାରତ ମଧ୍ୟରେ ବଢୁଥିବା ବିବାଦର ପ୍ରଭାବ ଏବେ ଘରୋଇ ସେୟାର ବଜାରରେ ମଧ୍ୟ ଦେଖାଯାଉଛି। ଭାରତୀୟ ବଜାରର ବହୁ କମ୍ପାନୀରେ କାନାଡାର ଟଙ୍କା ଲଗାଯାଇଛି। ତେବେ ଦୁଇ ଦେଶଙ୍କ ମଧ୍ୟରେ ଚାଲିଥିବା ବିବାଦ କାରଣରୁ Canada pension plan investment board ପାଖରେ ମଜୁଦ ଥିବା ସେୟାର ଉପରେ ଚାପ ରହିଛି। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନକୁ କନ୍ଦେଇ ଦେଲେ ସିରାଜ। ଭାରତକୁ ପାଣି ପିଆଇଥାନ୍ତେ, ଏବେ ନିଜେ ପାଣି ପିଇଲେ। ଆଇସିସି ଦେଲା ଖୁସି ଖବର, କାନ୍ଦିଲେ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଏସିଆ କପରେ ଦମଦାର ପ୍ରଦର୍ଶନ କରିଲେ ଆଉ ଏବେ ତା ଫଳ ପାଇଲେ। ଏପରି ହେଲା ଖେଳିଲେ କି ଶ୍ରୀଲଙ୍କାକୁ କ୍ଷୁବ୍ଧ କରିଦେଲେ। ତାଙ୍କର ଏପରି ମ୍ୟାଚ୍ କେହି କେବେ ପୂର୍ବରୁ ଦେଖିନଥିଲେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକ ହେଲେ ପ୍ରଥମ ମହିଳା ବାଚସ୍ପତି। ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ପ୍ରମିଳା। ବାଚସ୍ପତି ଭାବେ ପ୍ରମିଳା ଦାୟିତ୍ୱ ନେବା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ତଥା ଭାଜପା ପକ୍ଷରୁ ମୁଖ୍ୟ ସଚେତକ ମୋହନ ମାଝୀ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଅଦାଲତି ଝଟକା। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କଲେ କୋର୍ଟ। ପତ୍ନୀ ବର୍ଷା ମଧ୍ୟ କରିଥିବା ଆବେଦନକୁ ଖାରଜ କଲେ କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନ ଖାରଜ। ଉଭୟ ଆବେଦନକାରୀଙ୍କ ଖାରଜ କଲେ କଟକ ପରିବାର ଅଦାଲତ। ପରବର୍ତ୍ତୀ ଖବର ରହିଛି, ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚେଶ୍ୱରୀ। ମା କିଚେଶ୍ୱରୀ ମନ୍ଦିର ଖିଚିଠାରେ ଅବସ୍ଥିତ। ଗତକାଲି ବିଳମ୍ବିତ ରାତ୍ରିରେ ମା କିଶୋରୀଙ୍କ ମୁଖ୍ୟ ଦାନ ହୁଣ୍ଡି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ସମ୍ମୁଖରେ ଥିବା ତିନୋଟି ହୁଣ୍ଡି କାଟି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି କରିନେଲେ ଦୁର୍ବୃତ୍ତ। ପରବର୍ତ୍ତୀ ଖବର, ତେଲକୋଇ ଥାନା ଗଳାବନ୍ଧ ଗ୍ରାମରେ କିଷନ ସାହି ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଛନ୍ତି। ବୁଧବାର ରାତି ପ୍ରାୟ 3ଟା ସମୟରେ ପାଲଟାହାଟୁ ଗଳାବନ୍ଧ ଦେଇ କେନ୍ଦୁଝର ଆଡ଼କୁ ଚାରୋଟି ପିକଅପ୍ ଭ୍ୟାନରେ ଗୋରୁ ବୋଝେଇ ନିଆଯାଉଥିଲା। ଏହି ବୋଲେରୋ ଗାଡ଼ି ସମ୍ପୃକ୍ତ ଗୋରୁ ବୋଝେଇ ଗାଡ଼ି ପଛରେ ପିଛା କରୁଥିଲା। ପରବର୍ତ୍ତୀ ଖବର ରହିଛି, ହାଇକୋର୍ଟର ଦ୍ୱାରସ୍ଥ ହେଲେ ସମ୍ବାଦ ଖବର କାଗଜର ଏଚ୍ଆର୍ ବୈଜୟନ୍ତୀ କର। ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବୈଜୟନ୍ତୀ। ପରବର୍ତ୍ତୀ ଖବର ରହିଛି, 20 ଲକ୍ଷରୁ ଅଧିକ ମୂଲ୍ୟର ଗୋରୁ ଚମଡ଼ା ଜବତ ସହ ତିନି ଗିରଫ। 16 ନମ୍ବର ଜାତୀୟ ରାଜପଥ ସହର ଥାନା ବରଫ ଛକ ନିକଟରେ ଧରାପଡ଼ିଛି ଏକ ଚମଡ଼ା ବୋଝେଇ ଟ୍ରକ୍। ଶୁକ୍ରବାର ଗୋ ସୁରକ୍ଷା କର୍ମକର୍ତ୍ତାମାନେ ଏହି ଟ୍ରକକୁ ଧରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, ଦୁର୍ଗନ୍ଧ ହେବାରୁ ଏକ 12 ଚକିଆ ଟ୍ରକକୁ ଗୋଡ଼େଇ ଗୋଡ଼େଇ ସହର ଥାନା ବରଫ ଛକ ନିକଟରେ ଅଟକାଇଥିଲେ ଗୋ ସୁରକ୍ଷା କର୍ମୀ। ପରବର୍ତ୍ତୀ ଖବର ରହିଛି, ସକାଳ 9:30ରୁ ଲୋୟର ପିଏମଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଭିଡ଼ ଜମିଥିଲା। ଚାହୁଁ ଚାହୁଁ 5ରୁ 7 ହଜାର କର୍ମୀ ବିକ୍ଷୋଭ ସ୍ଥଳରେ ପହଞ୍ଚି ଯାଇଥିଲେ। ପୁଲିସର ଆକଳନ ବିଗିଡ଼ି ଯାଇଥିଲା। ପ୍ଲାଟୁନ ପରେ ପ୍ଲାଟୁନ ପୁଲିସ ବିକ୍ଷୋଭ ସ୍ଥଳକୁ ଧାଇଁଥିଲେ। ତିନି ଜାଗାରେ ବାଡ଼ ପକାଇ ପୁଲିସ କର୍ମୀମାନଙ୍କୁ ବିଧାନସଭା ଆଡ଼କୁ ଯିବାକୁ ଦେଇନଥିଲେ।
ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଏବେ ଜଣକ ପିଛା ଋଣ ଭାର 19,171 ଟଙ୍କା ରହିଛି। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ କରି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବିଷୟ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, 2023 ଜୁଲାଇ ସୁଦ୍ଧା ରାଜ୍ୟରେ ଋଣ ଭାର 88,487 କୋଟିରେ ପହଞ୍ଚିଛି। ଏବେ ରାଜ୍ୟର ମୋଟ ଋଣ ପରିମାଣ ଜିଏସଡିପିର 10.3 ରହିଛି। ପରବର୍ତ୍ତୀ ଖବର ରହିଛି, ଏହି ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ବିଡିଓ ବିଜେଡି ଦଳର ବଲକରା ସାଜିଛନ୍ତି। ମିଳାମିଶି 50% ପିସି ଆଦାୟ କରୁଛନ୍ତି। ମନରେଗା ଯୋଜନା ଅର୍ଥକୁ ହରିଲୁଟ୍ କରାଯାଉଛି। ବିଦ୍ୟାଳୟ ରୂପାନ୍ତରୀକରଣ ନାମରେ ଦଳୀୟ ପାଣ୍ଠି ଯୋଗାଡ଼ ହେଉଛି। କଂକ୍ରିଟ ରାସ୍ତା ବି ଦୁର୍ନୀତିରୁ ବାଦ ପଡୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡପ କରାଯାଉଛି। ରାସନ କାର୍ଡ ସୁବିଧାରୁ ଗରିବ ବାଦ ପଡୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ଆଦି ନାନା ଅଭିଯୋଗ ଆଣି ସ୍ଥାନୀୟ ବ୍ଲକ କଂଗ୍ରେସର ପକ୍ଷରୁ ଶୁକ୍ରବାର ବ୍ଲକ ଘେରାଉ କରାଯାଇଛି। ଦଳୀୟ କାର୍ଯ୍ୟାଳୟରୁ ନେତା ଓ କର୍ମୀମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ସମିତି ସଭ୍ୟ ସଂଘ ପକ୍ଷରୁ ବିଡିଓ ପ୍ରଦୀପ କୁମାର ସେଠୀଙ୍କୁ 12 ଦଫା ଦାବି ପ୍ରଦାନ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରକାରୀ ଅବହେଳାର ସମ୍ମୁଖୀନ ହେଉଥିବା ସମିତି ସଭ୍ୟମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଠନ ପରେ ଅଲୋଡ଼ା ହୋଇଯାଇଛନ୍ତି। ଏପରିକି ସରପଞ୍ଚ ପରି ସମିତି ସଭ୍ୟମାନେ ନିର୍ବାଚନରେ ସିଧାସଳଖ ନିର୍ବାଚିତ ହେଉଥିଲେ ମଧ୍ୟ ସେମାନଙ୍କୁ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତିର କୌଣସି ଗୁରୁତ୍ୱ ଦେଇନଥିବାରୁ ସମିତି ସଭ୍ୟମାନେ ସେମାନଙ୍କ ସାମ୍ବିଧାନିକ ସୁବିଧା ପାଇବା ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସିଛନ୍ତି। ଏନେଇ ବିଭିନ୍ନ ସମୟରେ ସମିତି ସଭ୍ୟମାନେ ଲଢ଼େଇ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ହେଇଛି, 14 ଦିନ ପରେ ଚନ୍ଦ୍ରପୃଷ୍ଠରେ ଏବେ ଦିନ ହେଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିଛି। ଫଳରେ ପୁଣି ଉଜ୍ଜୀବିତ ହେଇଛି ଭାରତର ଚନ୍ଦ୍ରଯାନ ଅଭିଯାନ ସମ୍ପର୍କିତ ଉତ୍କଣ୍ଠା। ସ୍ଲିପ୍ ମୋଡରେ ଥିବା ବିକ୍ରମ ଓ ପ୍ରଜ୍ଞାନ ଜାଗ୍ରତ ହେବେ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ଏଥିପାଇଁ ଆଉ କିଛି ଘଣ୍ଟା ପରେ ଇସ୍ରୋ ପ୍ରୟାସ ଆରମ୍ଭ କରିବ। ପରବର୍ତ୍ତୀ ଖବର ରହିଛି, ଟାଟା ବିରୋଧରେ ଆନ୍ଦୋଳନ କରି ବ୍ରହ୍ମପୁର ଜେଲରେ ଥିବା ତଥା ନିଜ ଜନ୍ମଭୂମି ଓ ଉର୍ବର ଜମି ସୁରକ୍ଷା ଆନ୍ଦୋଳନ ଏବଂ ଗଣସଂଗ୍ରାମ ସମିତିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ମୁକ୍ତି ପାଇଁ ଜନ ଅଭିଯାନ ଯାତ୍ରା ଶୁକ୍ରବାର କାଲିପଳୀ ଓ ପି ଲକ୍ଷ୍ମୀ ଗ୍ରାମରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି, ବିଧାନସଭାର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମେ ବାଚସ୍ପତି ନିର୍ବାଚନ ପରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ଏଥିରେ ପ୍ରଥମ ଥର କରି ଯୋଗ ଦେଇଥିଲେ ଝାରସୁଗୁଡ଼ା ଆସନରୁ ନବନିର୍ବାଚିତ ବିଧାୟକ ଦୀପାଳି ଦାସ। ନବ ଦାସଙ୍କ ହତ୍ୟା ପରେ ଝିଅ ଦୀପାଳି ଝାରସୁଗୁଡ଼ା ଆସନରୁ ବିଜୟୀ ହୋଇଥିଲେ। ଏହି ଅବସରରେ ଦୀପାଳି କହିଛନ୍ତି, ଆଜି ମୋ ପାଇଁ ଗର୍ବ ଓ ଗୌରବ ଦିନ। ଆଜି ମୁଁ ବହୁତ ଭାବ ବିହ୍ୱଳ ହୋଇଗଲି। ବାପା ଯେଉଁ ଆସନରେ ବସୁଥିଲେ ତାହାକୁ ଦେଖିଲି। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନଙ୍କଠୁ ଭେଟି ଆଶୀର୍ବାଦ ନେଲି। ପରବର୍ତ୍ତୀ ଖବର ରହିଛି, ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଞ୍ଚାୟତ ଜିଆର୍ଏସ୍। ଘର କରାଇଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ଛେଣ୍ଡିପଦା ବ୍ଲକ ମାଛକୁଣ୍ଡା ପଞ୍ଚାୟତ ଜିଆର୍ଏସ୍ ଯଦୁମଣି ମାଝୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜିଆର୍ଏସ୍ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର ଫାଇନାଲ ବିଲ୍ ସହ ବୋନସ ଅର୍ଥ ଦେବା ପାଇଁ ପୋଡ଼ାଜୋଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଠାରୁ 4000 ଟଙ୍କା ଲାଞ୍ଚ ମାଗିଥିଲେ ଜିଆର୍ଏସ୍ ଯଦୁମଣି। ଆଜିର ଶେଷ ଖବର ରହିଛି, ଆସନ୍ତା ଜାନୁଆରୀ 5 ତାରିଖରେ ପ୍ରକାଶ ପାଇବ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ କାମନା କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରାଇଛନ୍ତି।